ଆଜିର ଏ ଶୁଭ ଅବସରରେ ପ୍ରଥମତଃ ମୋର ସମସ୍ତ ଓଡ଼ିଶାର ଅଗଣିତ ମା ଓ ଭଉଣୀମାନଙ୍କୁ ଢେର ସାରା ଶୁଭେଚ୍ଛା ଶୁଭକାମନା ଜଣାଇବି। ଭଗବାନ ସମସ୍ତଙ୍କ ସ୍ୱାମୀଙ୍କୁ, ଭାଇଙ୍କୁ ଦୀର୍ଘାୟୁ କାମନା, ଦୀର୍ଘାୟୁ ହୋଇଥାନ୍ତୁ। ସରି, ଦେଖନ୍ତୁ, ନିହାତି ଭାବେ ଆପଣମାନେ ପଚାରିଲେ କି କିନ୍ନରମାନେ କାହିଁକି ପୂଜା କରୁଛନ୍ତି ବୋଲିକି। ଆମେ ମଧ୍ୟ ଚାହୁଁ ଯେ ପରିବାର ଛାଡ଼ିଲା ପରେ, ଆମେ ବାପା ମା ସବୁକିଛି ଛାଡ଼ିକି ଆସିଲା ପରେ ଆମ ଗୁରୁ ଆମର ସବୁକିଛି ହୋଇଥାନ୍ତି। ତ ଆମେ ମଧ୍ୟ ଆମ ଗୁରୁଙ୍କ ପାଖରେ ଗୁରୁଙ୍କ ଦୀର୍ଘାୟୁ କାମନା କରି ଆଜିଟା ଏଇ ପୂଜା କରିଥାଉ। ସକାଳୁ ନିଜକୁ ଶୃଙ୍ଗାର କରି, ବେଶ ଶୃଙ୍ଗାର କରି ଆମେ ଆସିକି ଆଜି ବଟବୃକ୍ଷ ପାଖରେ ପୂଜା କରୁଛୁ। ଆଉ ବଟବୃକ୍ଷର ବି ମାହାତ୍ମ୍ୟ ରହିଛି। ଏଠି ଶାନ୍ତି ଓ ଶୁଭର ପ୍ରତୀକ ଯେହେତୁ ଏଠି ସ୍ୱୟଂ ଲକ୍ଷ୍ମୀ ନାରାୟଣ ବାସ କରୁଥାନ୍ତି। ତ ଆପଣ ଦେଖିବେ ଗାଁ ମାନଙ୍କରେ, ଯୋଉଠି ବି ଦେଖିବେ ଗାଁ ମାନଙ୍କରେ ଗୋଟେ ପିଣ୍ଡି ହୋଇଥାଏ, ଯୋଉଠିକି ଗୋଟେ ବଟବୃକ୍ଷ ଥାଏ। ସେଠି ଧର୍ମ ଆଉ ନ୍ୟାୟର ଯାହା ବି କିଛି ହୁଏ, ସେଠି ଆପଣ ସବୁ କିଛି ଚାଲୁଥାଏ। ସେଥିପାଇଁ ଆମେ ମଧ୍ୟ ବିଶ୍ୱାସରେ ଆସିଛୁ ଏଠି ପୂଜା କରିବା ପାଇଁ, ନିଜ ଗୁରୁଙ୍କ ଦୀର୍ଘାୟୁ କାମନା କରିକି।
ଗୁରୁ ଏତେ ସୁନ୍ଦର ଦେଖାଯାଉଛନ୍ତି।
ଆଜ୍ଞା।
ଆପଣ ମଧ୍ୟ ସୁନ୍ଦର।
ରିଏଲ ବ୍ୟୁଟି ଆଜ୍ଞା, କିଛି କୌଣସି ମଧ୍ୟ ମିଲାବଟି ନୁହଁ, ରିଏଲ ବ୍ୟୁଟି, ନା ମେକଅପ୍ ନା କିଛି।
ବିନା ମେକଅପ୍ ଏତେ ସୁନ୍ଦର?
ଆଜ୍ଞା, ଡାଉଟ୍ ଅଛି ଯଦି ଆମେ ପ୍ରୁଫ୍ ବି କରିଦେବୁ ନା।
ଗୁରୁଙ୍କ ପାଇଁ ଯୋଉ ସାବିତ୍ରୀ କରୁଛନ୍ତି, କଣ କହିବେ?
ସରି, ଗୁରୁଙ୍କ ପାଇଁ?
ସିନ୍ଦୁର ଯୋଉ ଲଗେଇଛନ୍ତି ଆପଣ, କାହା ପାଇଁ ସିନ୍ଦୁର ଲଗାଯାଏ?
ନିଜ ଗୁରୁଙ୍କ ପାଇଁ ସିନ୍ଦୁର ଲଗେଇଛି। ମୁଁ ତ କହୁଛି ମୁଁ ଗୁରୁଙ୍କ ପାଇଁ ଲଗେଇଛି ସିନ୍ଦୁର। କିଛି ଅଛନ୍ତି ଯୋଉମାନେ କି ନିଜ ପୁରୁଷ ବନ୍ଧୁଙ୍କ ପାଇଁ ବି ଲଗାନ୍ତି, ନିଜ ପୁରୁଷ ବନ୍ଧୁ ଏବଂ ଗୁରୁଙ୍କ ପାଇଁ ଲଗେଇଥାନ୍ତି।
ଆପଣ ପୁରୁଷ ବନ୍ଧୁ କି ନାହାନ୍ତି?
ମୋର ନା, ପୁରୁଷ ବନ୍ଧୁ।
ଗୋଟେ କିନ୍ନର ଚାହୁଁଛି ଯେ ଗୁରୁ ବ୍ୟତୀତ ଆଉ ସ୍ୱାମୀଙ୍କ ପାଇଁ ବି ସେ ସାବିତ୍ରୀ କରିଛନ୍ତି।
ହଁ।
କିଛି ଆପଣ ବି ସ୍ୱାମୀଙ୍କ ପାଇଁ କି କୌଣସି
ନା, ଦେଖନ୍ତୁ, ମୁଁ ଏବେ ପର୍ଯ୍ୟନ୍ତ ସିଙ୍ଗଲ ଅଛି। ମୁଁ ସେମିତି କିଛି ମୋ ଯେହେତୁ ଭାବି ନାହିଁ, ତ ନିଜ ଗୁରୁଙ୍କ ପାଇଁ ହିଁ ମୁଁ ଏବେ ପର୍ଯ୍ୟନ୍ତ ସିନ୍ଦୁର ଲଗାଉଛି।
ଗୁରୁ ଯିଏ ବାହା ହେବେ, ମୁଁ ସ୍ୱାମୀଙ୍କ ପାଇଁ କରିପାରିବ, ଗୁରୁଙ୍କ ପାଇଁ ବି କରିପାରିବ?
କାହିଁକି ନୁହଁ? ଯେହେତୁ ଆମର ଗୋଟେ ସାହାରା ଦରକାର ଲାଇଫରେ, ଗୋଟେ ପାର୍ଟନର ଦରକାର। ଗୋଟେ ପାର୍ଟନର ନଥିଲେ ଗୁରୁ ଯେହେତୁ ସବୁ କିଛି, ପୂର୍ବରୁ ଯେତେବେଳେ ଆମେ କମ୍ୟୁନିଟି ଜଏନ୍ କରିଥାଉ, ଗୁରୁ ଆମର ସବୁ କିଛି ହେଇଥାନ୍ତି। ତ ଗୁରୁଙ୍କ ପାଇଁ ଆମେ ସିନ୍ଦୁର ଲଗାଉଛୁ। ଯେତେବେଳେ ଗୋଟେ ପାର୍ଟନର ଆସେ ଲାଇଫରେ ଆଜ୍ଞା, ପାର୍ଟନର କିଛି ଦିନ ପାଇଁ ରହିବ। କାଲି ଯଦି କିଛି ସକାଳୁ ଅସୁବିଧା ହୁଏ, କେବଳ ଗୁରୁ ହିଁ ପାଖରେ, ଗୁରୁ ନିଜ କମ୍ୟୁନିଟି ପିଲାଙ୍କୁ ପାଇବୁ। ପାର୍ଟନର କିଛି ସମୟ ପାଇଁ ଗୋଟେ ଆପଣ ଦେଖିପାରିବେ, ଯୋଉଠି ଗୋଟେ ଝିଅ ସବୁ କିଛି ନିଜର ଦେହରେ ସବୁ କିଛି ଥାଇ, ନିଜ ଗୋଟେ ଓରିଜିନାଲ ସବୁ କିଛି ରହିକି ମଧ୍ୟ ଗୋଟେ ଝିଅକୁ ଏତେ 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 ଆପଣ ଦେଖିଥିବେ ଆମର ବହୁତ ବହୁତ ସେଲିବ୍ରିଟି ହଉ, ବହୁତ ଭଲ ଭଲ ଘରର ପୁଅ ଝିଅ ହଉ, ସେମାନେ ନିଜ ହଜବେଣ୍ଡ ସହିତ ଡିଭୋର୍ସ ନେଇପାରୁଛନ୍ତି। ତ ଆମେ ତ ନିଜକୁ ସର୍ଜରୀ କରିକି ଗୋଟେ ପୁଅରୁ ଝିଅ କରିଥାଉ, ଆମେ ନିଜ ଲିଙ୍ଗ ପରିବର୍ତ୍ତନ କରିଥାଉ। ଆମ ପାଇଁ ସେଇଟା କିଛି ଗୋଟେ ବଡ଼ ଡିସିସନ୍ ନୁହଁ କି ଗୋଟେ ଲାଇଫ୍ ପାର୍ଟନର ସବୁଦିନ ପାଇଁ ରହିବ ବୋଲିକି। ତ ଆମ ଗୁରୁ, ଆମ କମ୍ୟୁନିଟି ଆମ ପାଇଁ ବହୁତ ପ୍ରଥମ ପ୍ରାୟୋରିଟି, ତାପରେ ଯାହା ବି କିଛି।
ଆଜ୍ଞା, ଆପଣ ଏତେ ସୁନ୍ଦର, ଆପଣ ଲାଇଫ୍ ପାର୍ଟନର ବି ଆସିଲେ?
ନା, ସେମିତି କିଛି ନୁହଁ। ମୁଁ ନିଜ ଲାଇଫ୍, ମୋ କ୍ୟାରିୟର ଉପରେ ଫୋକସ୍ ରଖିବି। ମୋର କମ୍ୟୁନିଟି ମୋ ପାଇଁ ପ୍ରଥମ ପ୍ରାୟୋରିଟି, ମୋ ପରିବାର ମୋ ପ୍ରଥମ ପ୍ରାୟୋରିଟି ଆଜ୍ଞା। ସେସବୁ ଜିନିଷରେ ମୋହମାୟା ସଂସାରରେ କିଛି ନାହିଁ। ଏସବୁ ଜିନିଷ ନିହାତି ଗୋଟେ କ୍ଷଣସ୍ଥାୟୀ ଜିନିଷ, ଯୋଉଥିରେ କି ପଡ଼ିକି ନିଜର, ଆପଣ ଦେଖିଥିବେ ମୋର ବହୁତ ଭଲ ଭଲ ବନ୍ଧୁମାନେ, ମୁଁ ନିଜେ ଦେଖିଛି ମୋର ବନ୍ଧୁମାନେ କେମିତି ବହୁତ କଷ୍ଟରେ କାହା ପୁଅମାନଙ୍କ ପାଇଁ ତଡ଼ପି ତଡ଼ପି ମରିଛନ୍ତି। ମୁଁ ସେଇ ଭୁଲ କରିକି ନିଜ ମୁଁ ନା ମୁଁ ସେଇ ଭୁଲ କରିବି ନାହିଁ, ମୋ ଆଗାମୀ ଜେନେରେସନକୁ ମଧ୍ୟ ସେଇ ଭୁଲ କରିବାକୁ ଦେବି। ନିହାତି ଆମେ ଯେହେତୁ ଗୋଟେ ଭଲ ବର୍ତ୍ତମାନ ଭଲ 2025 ଇଏରେ ଆମେ ଯଦି ଏଇ ଜିନିଷକୁ ପୁଣି ଥରେ ଦୋହରାଇବା, ତା ନିହାତି ନିହାତି ମୂର୍ଖାମି ହେବ। ପାଠଶାଠ ପଢ଼ି ଏତେ ସବୁ କରି ଯଦି ବାରମ୍ବାର ନିଜ ପୁରୁଷ ବନ୍ଧୁଙ୍କ ପାଇଁ ଜୀବନ ହାରିବା, ତା ଗୋଟେ ମୂର୍ଖାମିର ପରିଚୟ, ତା ବ୍ୟତୀତ କିଛି ନୁହଁ। ନିଜକୁ ଯେମିତି ଚାହୁଁଛ, ନିଜ ଲାଇଫଟାକୁ ସୁନ୍ଦରରେ ସୁରୁଖୁରୁରେ ବଞ୍ଚିବାଟା ମୋ ମତରେ ବହୁତ ଭଲ ରହିବ।
ଆପଣ ଯଦି କିଏ ପ୍ରପୋଜ କଲା ଆଜ୍ଞା?
ଗ୍ରାଜୁଏସନ୍ କରିଛି ମୁଁ।
ମ୍ୟାଡ଼ାମ, ଆପଣଙ୍କୁ ପ୍ରପୋଜ କଲା?
ଦେଖନ୍ତୁ, ସେମିତି ମୁଁ କିଛି ମୋ ଲାଇଫରେ ଭାବିନି ଏପର୍ଯ୍ୟନ୍ତ। ମୁଁ ଯେହେତୁ ମୋତେ ମୋର ଲାଇଫକୁ ଆହୁରି ଆଗକୁ ବଢ଼ିବାର ଅଛି, ମୋର କିଛି ସ୍ୱପ୍ନ ଅଛି ଯେସବୁକୁ ମୁଁ ପୁରା କରିବାର ଅଛି, ସେସବୁ ଜିନିଷରେ ମୋର ପଡ଼ିବାର ନାହିଁ। ଯଦି ସେମିତି କିଛି କେବେ ହୁଏ, ତାହେଲେ ସେତେବେଳେ ଭାବିବି ସେ ଜିନିଷ।
ସ୍ୱପ୍ନ ଦିବ୍ୟାଙ୍କ?
ଆଜ୍ଞା?
କଣ ସ୍ୱପ୍ନ ଦିବ୍ୟାଙ୍କର ଅଛି? ସ୍ୱପ୍ନ କଣ ରହିଛି?
ସ୍ୱପ୍ନ ସେମିତି କିଛି ମାନେ ବଡ଼ ସ୍ୱପ୍ନ ନୁହଁ। ନିଜର ଘର, ନିଜର କାର୍, ନିଜର ଗୋଟେ ବହୁତ ବଡ଼ ବିଳାସପୂର୍ଣ୍ଣ ଜୀବନ ବଞ୍ଚିବାର ଅଛି ଆଜ୍ଞା। ଯେହେତୁ ନିଜର ସବୁ କିଛି ସାରି ସାରିଛି, ପରିବାର, ମୋର ପରିବାର ମୋ ସହିତ ଅଛନ୍ତି, ମୋର ଗୁରୁ ମୋ ସହିତ ଅଛନ୍ତି, ମୋ କମ୍ୟୁନିଟି ମୋ ସହିତ ଅଛନ୍ତି, ଲାଇଫରେ କ'ଣ ଦରକାର? ଗୋଟେ ଭଲ ଜୀବନ, ବିଳାସପୂର୍ଣ୍ଣ ଜୀବନ ଦରକାର ଆଜ୍ଞା, ଆଉ କିଛି ନାହିଁ। ବାସ୍ ଖାଇ ପିଇକି ଶାନ୍ତିରେ ଦି ଖଣ୍ଡ ଶାଢ଼ୀ ପେଟକୁ ମିଳୁଥିବା ଦରକାର, ଆଉ କିଛି ଆଜ୍ଞା ନାହିଁ। Thank you.